ଯେଉଁଠି ବିଜେପି ଦୁଇ ଜଣଙ୍କ ନାଁ ଘୋଷଣା କରିଛି, ଅନ୍ୟପଟେ ଦିଲୀପ ରାୟ ଅର୍ଗସ୍ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ସ୍ୱାଧୀନ ଭାବେ ଚତୁର୍ଥ ପ୍ରାର୍ଥୀ ଭାବେ ସେ ରାଜ୍ୟସଭା ପାଇଁ ନିଜର ନାଁ ଘୋଷଣା କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନିଜେ ଅର୍ଗସ୍ ନ୍ୟୁଜ୍କୁ ପ୍ରତିକ୍ରିୟାରେ ଦିଲୀପ ରାୟ ଏଭଳି କହିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ମନମୋହନ ସାମଲ ଓ ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ତ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦିଲୀପ ରାୟ ଅର୍ଗସ୍ ନ୍ୟୁଜ୍କୁ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଚତୁର୍ଥ ପ୍ରାର୍ଥୀ ଭାବରେ ସେ ରାଜ୍ୟସଭା ପ୍ରାର୍ଥୀ ଭାବରେ ନିଜ ନାଁ ଘୋଷଣା କରିଛନ୍ତି। ନିଜ ପ୍ରତିକ୍ରିୟାରେ କହିଛନ୍ତି, ଦିଲୀପ ରାୟ ହେବେ ସ୍ୱାଧୀନ ପ୍ରାର୍ଥୀ। ଏନେଇ ସେ ନିଜେ ଅର୍ଗସ୍ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଏହି ଘୋଷଣା କରିଛନ୍ତି। ଅର୍ଗସକୁ ଏହି ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଦିଲୀପ ରାୟ। ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବେ ରାଜ୍ୟସଭା ପାଇଁ ବୋଲି ସେ ନିଜେ ପ୍ରତିକ୍ରିୟାରେ କହିଛନ୍ତି। ଗୋଟେ ପଟେ ବର୍ତ୍ତମାନ ମନମୋହନ ସାମଲ, ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ବେଳେ ଅନ୍ୟପଟେ ରାଜ୍ୟସଭାକୁ ଯିବା ପାଇଁ ଆଗ୍ରହୀ ଥିବା ଦିଲୀପ ରାୟ ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ଅର୍ଗସ୍ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା କହିଛନ୍ତି, ଦିଲୀପ ରାୟ ହେବେ ସ୍ୱାଧୀନ ପ୍ରାର୍ଥୀ। ଚତୁର୍ଥ ପ୍ରାର୍ଥୀ ଭାବରେ ସେ ନିଜେ ନିଜ ନାଁ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶାନ୍ତିଭୂଷଣ ମିଶ୍ର, ଆମର ଆସୋସିଏଟ୍ ଏଡିଟର। ଶାନ୍ତିଭୂଷଣ, ଯାହା ଆମ ପାଖରେ ସୂଚନା ରହିଛି, ବିଜେପି ଦୁଇଟି ନାଁ ଘୋଷଣା କରିଦେଲା ଏବଂ ଆହୁରି ମାନେ କଳ୍ପନା ଜଳ୍ପନା ରହିଛି କି ଆଉ ନା କାହାର ଘୋଷଣା ହେଇପାରେ ଏବଂ ଦିଲୀପ ରାୟ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ହେଉଥିଲା କି ସେ ମଧ୍ୟ ହେଇଥାଇପାରନ୍ତି କି ବିଜେପି ପାଇଁ ପ୍ରାର୍ଥୀ ହେଇପାରିବେ। କିନ୍ତୁ ବର୍ତ୍ତମାନ ଦିଲୀପ ରାୟଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆମ ପାଖକୁ ଆସିଛି। ନିଜେ କହିଛନ୍ତି ସେ ସ୍ୱାଧୀନ ଭାବରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବେ।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଦିଲୀପ ରାୟଙ୍କ ସହିତ ମୁଁ କଥା ହେଇଥିଲି ଏବଂ ତାଙ୍କର କହିବା କଥା ସେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତାଙ୍କର ଆଶା ଯେ ବିଜେପିର ବିଧାୟକମାନେ ତାଙ୍କର ପ୍ରସ୍ତାବକ ହେବେ ଏବଂ ସମର୍ଥନ କରିବେ। 5 ତାରିଖରେ, ଯୋଉଦିନ ଶେଷ ତାରିଖ ଅଛି ନାମାଙ୍କନ ଦାଖଲ କରିବାର, ସେଇଦିନ ହିଁ ସେ ନାମାଙ୍କନ ପତ୍ର ଭରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ ପଚାରିଲି ଯେ ସଂଖ୍ୟା ତ ହଉନି, ବିଜେପିର ଯୋଉ 22 ଜଣ ବିଧାୟକ ବଳକା ବିଧାୟକ ରହୁଛନ୍ତି, 30 ଜଣ ବିଧାୟକ ସମର୍ଥନ ଦରକାର, ତ ଆପଣ କେମିତି ଜିତିବେ? ସେ କହିଲେ ଯେ ଅନ୍ୟ ଦଳର ବିଧାୟକମାନଙ୍କୁ ସେ ଅନୁରୋଧ କରିବେ ଏବଂ ଆଶା କରୁଛନ୍ତି ଅନ୍ୟ ଦଳର ବିଧାୟକ କଂଗ୍ରେସ ଏବଂ ବିଜେଡି ସେମାନେ ମଧ୍ୟ ତାଙ୍କୁ ସମର୍ଥନ କରିବେ ଏବଂ ସେଇଥିପାଇଁ ସେ ସ୍ୱାଧୀନ ଭାବରେ ନାମାଙ୍କନ ଭରୁଛନ୍ତି। ସେ ବିଜେପି ତରଫରୁ ନାମାଙ୍କନ ଭରିବେ ନାହିଁ, ଏକଥା ସ୍ପଷ୍ଟ କଲେ କିଛି ସମୟ ପୂର୍ବରୁ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କଲେ, ଯଦିଓ ସେ ବିଜେପିରେ ଅଛନ୍ତି କିନ୍ତୁ ସେ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ।
ଶାନ୍ତିଭୂଷଣ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଦିଲୀପ ରାୟ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବରିଷ୍ଠ ନେତା ଦିଲୀପ ରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଇଏ ଆପଣଙ୍କର ପ୍ରତିକ୍ରିୟା ଯାହା ରହିଛି, ପୂର୍ବରୁ କଳ୍ପନା ଜଳ୍ପନା ହେଉଥିଲା କି ରାଜ୍ୟସଭା ପ୍ରାର୍ଥୀ ଭାବରେ ଆପଣ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ଆଜି ଆପଣ ନିଜେ ପ୍ରତିକ୍ରିୟା ଦେଇଛନ୍ତି ଯେ ସ୍ୱାଧୀନ ଭାବରେ ଆପଣ ରାଜ୍ୟସଭା ପ୍ରାର୍ଥୀ ହେବେ। ତେବେ ସମର୍ଥନ କିଭଳି ଆପଣଙ୍କୁ ମିଳିବ, କ'ଣ ଆପଣ ଦେଖୁଛନ୍ତି ଏଥିରେ?
ମୁଁ ସୋମବାର ଦିନ ନୋମିନେସନ ପେପର ଦାଖଲ କରୁଛି। ବିଜେପି ଆଡୁ ମତେ ପୁରା ସମର୍ଥନ ମିଳୁଛି। ବାକି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ମୁଁ 6-7 ତାରିଖ ଆଡକୁ କହିପାରିବି କଣ ଆଗକୁ କଣ କରିବା।
ଆଜ୍ଞା, ଶ୍ରୀଯୁକ୍ତ ରାୟ, ବିଜେଡି ପ୍ରାର୍ଥୀ ଦେଇସାରିଛି, ବିଜେପିର ଆଜି ଦୁଇଟା ପ୍ରାର୍ଥୀ ନାଁ ଘୋଷଣା ହେଇଛି। ତେବେ ଆପଣ କେମିତି ଦେଖୁଛନ୍ତି, କିଭଳି ଭାବୁଛନ୍ତି କି ଆପଣଙ୍କୁ ମଧ୍ୟ ବିଜେଡିରୁ ସମର୍ଥନ ମିଳିବ ବୋଲି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।